ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ମାଓବାଦୀ ସମ୍ପର୍କିତ ଏକ ଖବର। ପୁଣି ତାତିଲେ ମାଓବାଦୀ ଏବଂ ଝାଡ଼ଖଣ୍ଡ ସିଂହଭୂମି ଚକ୍ରଧରପୁର ସମରା ଗାଁରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଚାନ୍ଦା ନ ଦେବାରୁ 5ଟି ଗାଡ଼ି ପୋଡ଼ି ଦେଇଛନ୍ତି ମାଓବାଦୀ। ଏଥିସହିତ ଜଣେ ଶ୍ରମିକଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ପୋଲ ନିର୍ମାଣରେ ବ୍ୟବହୃତ ସମସ୍ତ ଗାଡ଼ି ଜଳାଇ ଦେବା ସହିତ ମାଓବାଦୀମାନେ ଆଖିବୁଜା ଗୁଳିଚାଳନା କରିଥିଲେ। ଏଥିରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ କେତେକ ଶ୍ରମିକ ଆହତ ହୋଇଛନ୍ତି। 10ରୁ ଅଧିକ ସଶସ୍ତ୍ର ମାଓବାଦୀ ଏଭଳି କାଣ୍ଡ ଘଟାଇଛନ୍ତି। ପୋଲିସ ଏବଂ ସିଆର୍ପିଏଫ୍ ଯବାନ ପହଞ୍ଚି ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଟ୍ରେନ୍ ଧକ୍କାରେ ମାଇ ହାତୀ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ ବାରଦା ଲେଭଲ କ୍ରସିଂ ନିକଟରେ। ଏକ ମାଲବାହୀ ଟ୍ରେନ୍ ତାଳଚେର ଅଭିମୁଖେ ଯାଉଥିବା ସମୟରେ ଏକ ମାଇ ହାତୀକୁ ଧକ୍କା ଦେଇଥିଲା। ମାଇ ହାତୀର ଆନୁମାନିକ ବୟସ 40 ବୋଲି ଜଣାପଡ଼ିଛି। 40ରୁ ଅଧିକ ହାତୀପଲ ରେଳ ଲାଇନ୍ ପାର ହେଉଥିବା ସମୟରେ ଟ୍ରେନ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି।
ଢେଙ୍କାନାଳରେ ହାତୀ ମୃତ ଏବଂ ହାତୀ ଦ୍ୱାରା ମଣିଷ ମରଣ ଏଇଟା ଗୋଟେ ପୁରୁଣା କଥା, ନୀତିଦିନିଆ ଘଟଣା ହେଇଗଲାଣି। ତେଣୁ ସେଥିପ୍ରତି ଆମେ ଜିଲ୍ଲା ପ୍ରଶାସନକୁ ଗୋଟେ ଅନୁରୋଧ କରୁଛୁ ଏବଂ ଡିଏଫ୍ଓକୁ ଅନୁରୋଧ କରୁଛୁ ଯେ ଏହାର ତୁରନ୍ତ ବିଧିବଦ୍ଧ ତଦନ୍ତ କରାଯାଇ ଆଗାମୀ ଦିନରେ କିଭଳି ଏହାର ଏହିପରି ପୁନରାବୃତ୍ତି ନ ଘଟେ ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ଦିନକୁ ଦିନ ହାତୀର ମୃତ୍ୟୁ ସଂଖ୍ୟା ବଢ଼ି ଚାଲିବ ଏବଂ ମଣିଷର ମୃତ୍ୟୁ ସଂଖ୍ୟା ବଢ଼ି ଚାଲିବ।
ମୋର ଯେତିକି ଷ୍ଟାଫ୍ ଅଛନ୍ତି ସବୁ ଏରିଆ ଭିତରେ ଯାଇକରି ସମସ୍ତେ ସବୁ ଏରିଆରେ ଥିଲେ। ପାଖାପାଖି ଏଠି ହାତୀ ସଂଖ୍ୟା ଆଜି ବୋଧହୁଏ 50ରୁ 60 ଭିତରେ ଆଜି ଥିଲେ। କିନ୍ତୁ ସେଠି ପାସ୍ କଲା ଟାଇମ୍ରେ ଦୁଇଟା ହାତୀ କ'ଣ କ୍ରସ୍ କରୁଥିଲେ ବୋଲି ମୁଁ ଯାହା ଶୁଣିବା ଲାଗି ପାଇଲି। ଦନ୍ତା ହାତୀ ଅଲରେଡ଼ି ପାସ୍ କରିଯାଇଥିଲା, ତା ପଛେ ପଛେ ଆସୁଥିଲା।
ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ସମ୍ଭାବନା ରହିଛି। କାଳିଆ ଯୋଜନାକୁ ଅଧିକ କାର୍ଯ୍ୟକ୍ଷମ କରିବା ସହିତ ଜଳସେଚନ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ରାଜ୍ୟ ସରକାର। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିପରିଷଦ ବୈଠକ ବସିବ। 2019-20 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ଆଗତ ହେବାକୁ ଥିବା ବଜେଟ୍କୁ ମନ୍ତ୍ରିପରିଷଦ ବୈଠକରେ ଅନୁମୋଦନ ମିଳିବା ସମ୍ଭାବନା ରହିଛି। ଜଳସମ୍ପଦ ସଚିବଙ୍କ ନାଁରେ ଗିରଫ ପରୱାନା। ଜଳସମ୍ପଦ ସଚିବ ପ୍ରଦୀପ ଜେନା ଏବଂ ମୁଖ୍ୟ ଯନ୍ତ୍ରୀ ସରୋଜ ପଟ୍ଟନାୟକଙ୍କ ନାଁରେ ଗିରଫ ପରୱାନା। ଉଭୟଙ୍କ ନାଁରେ ଗିରଫ ପରୱାନା ଜାରି କରିଛନ୍ତି ସ୍ୟାଟ୍। 5000 ଟଙ୍କାର ବଣ୍ଡ ବିନିମୟରେ ଜାମିନ ଯୋଗ୍ୟ ପରୱାନା ଜାରି ହୋଇଛି। 7 ତାରିଖରେ ହାଜର ହେବାକୁ ଉଭୟଙ୍କୁ ସ୍ୟାଟ୍ଙ୍କ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଆଦେଶ ଉଲ୍ଲଂଘନ କରି ସଚିବଙ୍କ ନିଯୁକ୍ତି ନେଇ ସ୍ୟାଟ୍ କ୍ଷୁବ୍ଧ ହୋଇଛନ୍ତି। ଏପରିକି ଜାନୁଆରୀ ମାସରୁ ସଚିବଙ୍କ ଦରମା ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଯାମିନୀକାନ୍ତ ଦାସଙ୍କ ଆବେଦନର ଶୁଣାଣି କରି ସ୍ୟାଟ୍ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। କ୍ଷୁଦ୍ର ଜଳସେଚନ କ୍ୟାଡରରେ ସବୁଠାରୁ ବରିଷ୍ଠ ଯନ୍ତ୍ରୀଙ୍କୁ ଉପେକ୍ଷା କରି ସେମାନଙ୍କ ପଦବୀରେ ବୃହତ୍ ଏବଂ ମଧ୍ୟମ ଜଳସେଚନ ଯନ୍ତ୍ରୀଙ୍କୁ ଅବସ୍ଥାପିତ କରିବା ନେଇ ସ୍ୟାଟ୍ଙ୍କ ଦ୍ୱାରସ୍ଥ ହୋଇଥିଲେ ଯାମିନୀ। ମାମଲାର ଶୁଣାଣି କରି ସ୍ୟାଟ୍ ଆବେଦନକାରୀ ଏବଂ ଅନ୍ୟ ଯନ୍ତ୍ରୀମାନଙ୍କୁ ଯୋଗ୍ୟତା ଆଧାରରେ ପଦୋନ୍ନତି ସହିତ ଚାକିରି କ୍ଷେତ୍ରରେ ଆର୍ଥିକ ସୁବିଧା ପ୍ରଦାନ ପାଇଁ ସ୍ୟାଟ୍ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସ୍ୟାଟ୍ଙ୍କ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରା ନଯିବାରୁ ଯାମିନୀ ଦାସ ପୁଣି ଥରେ ସ୍ୟାଟ୍ରେ ଦ୍ୱାରସ୍ଥ ହୋଇଥିଲେ। ନିର୍ବାଚନ ମୋଡ଼ରେ ରାଜନୈତିକ ଦଳ। 2019 ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ପୁରୀରେ ବିଜେପିର ରାଷ୍ଟ୍ରୀୟ ଜନଜାତି ମହାଅଧିବେଶନ। ଆଜିଠାରୁ ତାଳବଣିଆ ଷ୍ଟାଡିୟମ ପରିସରରେ ଆରମ୍ଭ ହେବାକୁ ଥିବା ଦୁଇଦିନିଆ ମହାଅଧିବେଶନରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସପ୍ତାହ ଭିତରେ ଏହା ହେଉଛି ଶାହାଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ଶାହାଙ୍କ ବ୍ୟତୀତ ବହୁ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କୁ ମିଶାଇ ପ୍ରାୟ 5000 ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
तमाम सारे राज्य भर के जो हमारे डेलीगेट्स एसटी मोर्चा के आ रहे हैं, उसमें भी ज़बरदस्त उत्साह दिख रहा है और यहाँ से एक संदेश लेकर के जाएंगे कि चाहे विधानसभा के चुनाव हो, चाहे लोकसभा के चुनाव हो, इन सभी चुनाव हम पूरे चुनौती के साथ हम लड़ेंगे।
ଭାରତବର୍ଷ ଯେଉଁ ଅନୁସୂଚିତ ଜନଜାତି ମୋର୍ଚ୍ଚାର ବିଭିନ୍ନ ସମସ୍ୟା ଅଛି, ସେଇ ସମସ୍ୟା ଉପରେ ଆଲୋଚନା ହେବ। ତା ସହିତ ଗୋଟେ ଚିଠା ପ୍ରସ୍ତାବ ବି ପ୍ରସ୍ତୁତ କରାଯିବ।
ପରବର୍ତ୍ତୀ ଖବରକୁ ଆସିବା। ମଧ୍ୟବିତ୍ତଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି। ବଜେଟ୍ରେ ଆୟକର ଛାଡ଼ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହା ସହିତ ଫିକ୍ସଡ ଡିପୋଜିଟ୍ ସୁଧ ଉପରେ ବି ରିହାତି ମିଳିବ। ଚାକିରିଆଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମା ମଧ୍ୟ ବୃଦ୍ଧି କରିଛନ୍ତି ସରକାର।
I propose the following changes. Individual taxpayers having taxable annual income up to rupees 5 lakhs will get full tax rebate. 6.5 lakh तक जब आप ये इन्वेस्टमेंट करते हो तो 6.5 लाख तक भी कोई टैक्स नहीं आएगा अगर आप इन्वेस्टमेंट करते हो स्पेसिफाइड सेविंग्स में।
ଡବଲ ହେଲା ଆୟକର ଛାଡ଼ ସୀମା। ଆୟକର ଛାଡ଼ ସୀମା ବୃଦ୍ଧି କରି କରଦାତାଙ୍କୁ ଆଶ୍ୱସ୍ତ କରିଛନ୍ତି କେନ୍ଦ୍ର ସରକାର। 2019 ଅନ୍ତରୀଣ ବଜେଟରେ ଆୟକର ଛାଡ଼ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ ଆୟକର ଛାଡ଼ ସୀମା ଥିଲା 2,50,000। ସେପଟେ 1.5 ଲକ୍ଷ ଟଙ୍କା ଯାଏଁ ସଞ୍ଚୟ ଥିଲେ ଜଣଙ୍କ ପାଇଁ ଆୟକର ଛାଡ଼ ସୀମା ରହିବ 6,50,000। ଗୃହ ଋଣ ଉପରେ 2 ଲକ୍ଷ ପର୍ଯ୍ୟନ୍ତ ସୁଧ, ଶିକ୍ଷା ଋଣ, ଏନ୍ପିଏସ୍ରେ ନିବେଶ, ବରିଷ୍ଠ ନାଗରିକଙ୍କ ଚିକିତ୍ସା ବାବଦରେ ଖର୍ଚ୍ଚ ହୋଇଥିଲେ 6,50,000 ପରେ ବି ଆୟକର ଛାଡ଼ ପାଇବେ କରଦାତା।
For generations. The tax you pay will provide health care to 50 crore brothers and sisters and children.
ଆୟକର ଛାଡ଼ ସୀମା ବୃଦ୍ଧି ପାଇବା ଦ୍ୱାରା ଉପକୃତ ହେବେ 3 କୋଟି ଲୋକ।
It is you.
ବର୍ତ୍ତମାନ 2,50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5% ଟ୍ୟାକ୍ସ ଦେବାକୁ ପଡୁଛି ଏବଂ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20% ଏବଂ 10 ଲକ୍ଷରୁ ଅଧିକ ଆୟ ଉପରେ 30% କର ଦେବାକୁ ପଡୁଛି। ତେବେ ଛାଡ଼ ସୀମା ବୃଦ୍ଧି ପରେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 20% ଓ 10 ଲକ୍ଷରୁ ଅଧିକ ଆୟ ଉପରେ 30% କର ଦେବାକୁ ପଡ଼ିବ।
ପୀୟୁଷ ଗୋଏଲ ଚାର୍ଟେଡ୍ ଆକାଉଣ୍ଟାଣ୍ଟ, ସେ ଠିକ୍ କରି ବୁଝିଛନ୍ତି ଯେ ଟ୍ୟାକ୍ସ ପେୟର ମାନଙ୍କର କ'ଣ କ'ଣ କଷ୍ଟ ଥାଏ। ସେ ପ୍ରାୟ ସବୁ ସେ କଷ୍ଟ ଗୁଡ଼ାକ ସେ ଆଡ୍ରେସ୍ କରିଛନ୍ତି। ଆସେସମେଣ୍ଟରୁ ନେଇକି ଦୁଇ ଘରର ଗୋଟେ ନୋସନାଲ ଇନକମ୍ ଟ୍ୟାକ୍ସ ଯେଉଁଟା ପଡ଼ୁଥିଲା, ପ୍ଲସ୍ ଟିଡିଏସ୍ର ଯେଉଁମାନେ ପେନସନ୍ ହୋଲ୍ଡର୍ସ ଆଉ ରିଟାୟାର୍ଡ ପିପୁଲଙ୍କର ଟିଡିଏସ୍ ଉପରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ସେଇଟାକୁ ବି ସେ ଆଡ୍ରେସ୍ କରିକି ଟିଡିଏସ୍ର ସ୍ଲାବ୍ଟା ବି ବଢ଼େଇ ଦେଇଛନ୍ତି, ଯେହେତୁ ସେମାନେ ହଇରାଣ ଯେମିତି ନ ହୁଅନ୍ତି।
India would be a modern, technology-driven, high growth,
ସେପଟେ ଚାକିରିଆଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମା ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ପୂର୍ବରୁ ଏହା 40,000 ଥିବାବେଳେ ଏବେ ଏହାକୁ 10,000 ବଢ଼ାଇ କରାଯାଇଛି 50,000। ସେହିପରି ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ ସୁଧ ଉପରେ ମଧ୍ୟ ବଡ଼ ରିହାତି ଘୋଷଣା ହୋଇଛି। ଏଫଡିର ସୁଧ ଉପରେ 40,000 ଟଙ୍କା ପର୍ଯ୍ୟନ୍ତ କର ଛାଡ଼ ବ୍ୟବସ୍ଥା କରିଛନ୍ତି ସରକାର।
ଆୟକର ଯେଉଁ 5 ଲକ୍ଷ ବୃଦ୍ଧି କରାଗଲା, ଏହାଦ୍ୱାରା ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଅଧିକ ଉପକୃତ ହୋଇପାରିବେ। ଯେଉଁଗୁଡ଼ାକି ଆଗରୁ ସରକାର ଏଥିପ୍ରତି ଦୃଷ୍ଟି ଦେଇଥିଲେ ସେମାନଙ୍କ ବିଜନେସଟା ଆଉ ଟିକେ ସେମାନେ ୱାଇଡ଼ କରିପାରିଥାନ୍ତେ। ଆଉ ବର୍ତ୍ତମାନ ବି ହେଇଛି, କିଛି ଅସୁବିଧା ନାହିଁ, ସେମାନେ ବହୁତ ଉପକୃତ ହୋଇପାରିବେ।
ସେମାନେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 40ରୁ 50,000 ବସେଇଛନ୍ତି, କିନ୍ତୁ ଯେଉଁ 20% ସ୍ଲାବ୍ରେ ଆମେମାନେ ଥିଲୁ, 5 ଲକ୍ଷ ଉପରକୁ ଯେଉଁ ଦେଉଥିଲୁ, ସେଥିରେ କୌଣସି ବେନିଫିଟେଡ଼ ହେବନି ଆଜ୍ଞା। ତା ଅର୍ଥ ଯେଉଁମାନେ ଆଜ୍ଞା 50,000 ଉପରକୁ ଦରମା ପାଉଛନ୍ତି, ମାନେ ଆରାଉଣ୍ଡ 60,000 ଦରମା ପାଉଛନ୍ତି, 7,20,000, 20% ସ୍ଲାବ୍ରେ କୌଣସି ଜିନିଷ ବେନିଫିଟ୍ ସରକାର ଦେଲେ ନାହିଁ ଆଜ୍ଞା।
responsible bureaucracy, which will be
2019 ନିର୍ବାଚନ ପୂର୍ବରୁ ମଧ୍ୟବିତ୍ତଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ଟ୍ୟାକ୍ସ ସଂସ୍କାରରୁ କେତେ ଫାଇଦା ମିଳୁଛି ତାହା ଭୋଟ ପରେ ଜଣାପଡ଼ିବ। Bureau report, News 18 Odia.
ନିର୍ବାଚନୀ ବର୍ଷରେ ଚାଷୀ ଏବଂ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ବର୍ଷକୁ 3ଟି କିସ୍ତିରେ ମିଳିବ 6000 ଟଙ୍କାର ସହାୟତା। ନିର୍ବାଚନ ପୂର୍ବରୁ ମିଳିବ ପ୍ରଥମ କିସ୍ତିର 2000 ଟଙ୍କା। 2018 ଡିସେମ୍ବରରୁ ଲାଗୁ ହେବ। ଉପକୃତ ହେବେ 12 କୋଟି କୃଷକ। 2022 ସୁଦ୍ଧା କୃଷକଙ୍କ ଆୟ 2 ଗୁଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି। ସେହିଭଳି ପଶୁପାଳନକୁ ପ୍ରୋତ୍ସାହନ ଦେବା ପାଇଁ ମିଳିତ କିଷାନ କ୍ରେଡିଟ୍ କାର୍ଡ ଗୋପାଳନ କରୁଥିବା ଲୋକଙ୍କୁ ପ୍ରତି ମାସରେ ମିଳିବ 500 ଟଙ୍କା। ଏହି ଯୋଜନା ପାଇଁ 750 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପଶୁପାଳନ ଏବଂ ମତ୍ସ୍ୟ ଚାଷରେ 2% ଋଣର ରିହାତି ମିଳିବ। ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥିବା ଚାଷୀଙ୍କୁ 5% ଋଣର ରିହାତି ମିଳିବ। ସେହିଭଳି ଶ୍ରମିକଙ୍କ ପାଇଁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। 60 ବର୍ଷ ପରେ ଅଣସଂଗଠିତ ଶ୍ରମିକ ପାଇବେ 3000 ଟଙ୍କାର ପେନ୍ସନ୍। ଶ୍ରମିକଙ୍କୁ ମାସିକ 100 ଟଙ୍କାର ଅଂଶଦାନ ଦେବାକୁ ପଡ଼ିବ। ଯୋଜନାରେ ଉପକୃତ ହେବେ 10 କୋଟି ଶ୍ରମିକ। 21,000 ଯାଏଁ ଦରମା ଥିଲେ ମିଳିବ ବୋନସ୍। ଗ୍ରାଚୁଇଟି ସୀମା 10 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି।
जो वल्नरेबल किसान हैं, जो छोटी जमीन रखते हैं, 2 हेक्टेयर तक की जिनकी जमीन है, 2 हेक्टेयर तक की जमीन को उन सभी को सीधा उनके इनकम में सपोर्ट, डायरेक्ट इनकम सपोर्ट 6,000 रुपए प्रति वर्ष के हिसाब से देने का निर्णय।
सरकार ने किया है। ईएसआई के एलिजिबिलिटी कवर की सीमा भी 15,000 प्रति माह से बढ़ाकर 21,000 प्रति माह कर दी गई है। सर्विस के दौरान किसी श्रमिक की मृत्यु होने की स्थिति में ईपीएफओ द्वारा राशि 2.5 लाख से बढ़ाकर 6 लाख रुपए सुनिश्चित की गई।
ଏଥର କେନ୍ଦ୍ର ବଜେଟ୍ରେ ପ୍ରତିରକ୍ଷା କ୍ଷେତ୍ର ପାଇଁ ସର୍ବାଧିକ 3 ଲକ୍ଷ କୋଟିର ବ୍ୟୟ ବରାଦ କରାଯାଇଛି। ଏ ବର୍ଷକୁ ରେଳବାଇର ସବୁଠୁ ନିରାପଦ ବର୍ଷ ବୋଲି ଅଭିହିତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ଭାରତୀୟଙ୍କୁ ବିଶ୍ୱସ୍ତରୀୟ ରେଳ ସେବା ଦେବା ପାଇଁ ଆରମ୍ଭ ହେବ ଦେଶର ନିଜସ୍ୱ ବୈଷୟିକ ଜ୍ଞାନକୌଶଳରେ ନିର୍ମିତ ସେମି ସ୍ପିଡ୍ ବନ୍ଦେ ଭାରତ ଏକ୍ସପ୍ରେସ୍। ରେଳବାଇ କ୍ଷେତ୍ରକୁ 64,000 କୋଟିର ବ୍ୟୟବରାଦ ପାଇଁ ଆକଳନ କରିଛନ୍ତି ଅର୍ଥମନ୍ତ୍ରୀ। ଉଜ୍ଜ୍ୱଳା ଯୋଜନାରେ ଏପର୍ଯ୍ୟନ୍ତ 6 କୋଟିରୁ ଅଧିକ ଗ୍ୟାସ୍ ସଂଯୋଗ ଦିଆଯାଇଛି। ଆହୁରି 2 କୋଟି ସଂଯୋଗ ଖୁବ୍ ଶୀଘ୍ର ଦିଆଯିବ ବୋଲି ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।
ଅନ୍ତରୀଣ ବଜେଟ୍ରେ 2019-2020 ଆର୍ଥିକ ବର୍ଷ ପାଇଁ ରେଳବାଇ କ୍ଷେତ୍ରକୁ ମୋଟ 64,587 କୋଟି ଟଙ୍କାର ବ୍ୟୟବରାଦ ପାଇଁ ଆକଳନ କରାଯାଇଛି। ଭାରତୀୟ ଯାତ୍ରୀଙ୍କୁ ବିଶ୍ୱସ୍ତରୀୟ ରେଳସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରଥମ କରି ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ semi speed express Vande Bharat express ଚଳାଚଳ ଆରମ୍ଭ କରିବ। ବଜେଟ୍ ଅଭିଭାଷଣରେ ଏହି ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ। ସେ କହିଛନ୍ତି, ଯାତ୍ରୀ ନିରାପତ୍ତା ଦୃଷ୍ଟିରୁ ରେଳବାଇ ଇତିହାସରେ ଏହି ବର୍ଷ ସବୁଠୁ ନିରାପଦ ପ୍ରମାଣିତ ହୋଇଛି, କାରଣ ବ୍ରଡଗଜ୍ ରେଳଧାରଣାରେ ଥିବା ସବୁ ମାନବବିହୀନ ଲେଭଲ କ୍ରସିଂ ଉଚ୍ଛେଦ କରାଯାଇଛି।
Indian Railways has experienced the safest year in its history. Introduction of the first indigenously developed and manufactured semi-high-speed Vande Bharat Express will give the Indian passengers world-class experience with speed, service and safety.
Goyal କହିଛନ୍ତି, ନିର୍ବାଚନୀ ଇସ୍ତାହାରରେ ମୋଦି ସରକାର କଥା ଦେଇଥିଲେ ଯେ ଗ୍ରାମାଞ୍ଚଳ ମହିଳାମାନଙ୍କୁ ଶୁଦ୍ଧ ଜାଳେଣୀ ଯୋଗାଇ ଦିଆଯିବ। ଏଥିପାଇଁ କାର୍ଯ୍ୟକାରୀ ହୋଇଛି ଉଜ୍ଜ୍ୱଳା ଯୋଜନା। ଏହି ଯୋଜନାରେ ଏପର୍ଯ୍ୟନ୍ତ 6 କୋଟିରୁ ଅଧିକ ଗ୍ୟାସ୍ ସଂଯୋଗ ଦିଆଯାଇଛି। ଆହୁରି 2 କୋଟି ସଂଯୋଗ ଖୁବ୍ ଶୀଘ୍ର ଦିଆଯିବ। ଜୀବନ ଜୀବିକା ସୁଦୃଢ଼ କରିବା ପାଇଁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଋଣ ଯୋଗାଇ ଦିଆଯାଇଛି। ଏହି ଯୋଜନାରେ ମୋଟ ହିତାଧିକାରୀଙ୍କ ଭିତରୁ 70% ହେଉଛନ୍ତି କେବଳ ମହିଳା। ମାତୃତ୍ୱ ଛୁଟିରେ ଥିବା ମହିଳାଙ୍କୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସେହିପରି ସ୍ୱଚ୍ଛ ଭାରତ ଅଭିଯାନରେ 5,45,000 ଗାଁକୁ ସ୍ୱଚ୍ଛ ଓ ପରିଷ୍କାର କରାଯାଇପାରିଛି। ପ୍ରାୟ 98% ଗ୍ରାମାଞ୍ଚଳରେ ଏହି ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହୋଇପାରିଛି।
Our government embarked upon a program to deliver 8 crore free LPG connections under the Ujjwala Yojana. इसके अंतर्गत अभी तक 6 करोड़ मुफ्त कुकिंग गैस कनेक्शन दे जा चुके हैं।
ଅର୍ଥମନ୍ତ୍ରୀ ଗୋଏଲ କହିଛନ୍ତି, ସବୁ ପ୍ରତିକୂଳ ପରିସ୍ଥିତିରେ ଆମ ଦେଶର ସୀମାକୁ ସୁରକ୍ଷା ଦେଉଥିବା ସୈନିକମାନେ ଆମ ଦେଶ ପାଇଁ ଗର୍ବ ଓ ସମ୍ମାନ। ତେଣୁ ସେମାନଙ୍କ ସମ୍ମାନ ଓ ପରିଚୟକୁ ଆମେ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିଛୁ। ଦୀର୍ଘ 40 ବର୍ଷ ଧରି ପଡ଼ି ରହିଥିବା ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସମସ୍ତ ସେନା କର୍ମଚାରୀଙ୍କ ପାଇଁ ମିଲିଟାରୀ ସର୍ଭିସ ପେ ବା ଏମ୍ଏସ୍ପି ବୃଦ୍ଧି କରାଯିବା ସହ ବିପଜ୍ଜନକ କ୍ଷେତ୍ରରେ କାମ କରୁଥିବା ନୌସେନା ଓ ବାୟୁସେନା କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା ଦିଆଯାଇଛି। ଏହି ବଜେଟ୍ରେ ପ୍ରତିରକ୍ଷା କ୍ଷେତ୍ର ପାଇଁ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ କରାଯାଇଥିବା କହିଛନ୍ତି ଗୋଏଲ।
इस वर्ष पहली बार हमारा डिफेंस बजट 3 लाख करोड़ से बढ़ के 2019-20 में प्रावधान किया गया है। For securing our borders and to maintain preparedness of the highest order, if necessary, additional funds will also be provided.
ଦ୍ରବ୍ୟ ଓ ସେବା କର ଜିଏସ୍ଟି ଲାଗୁ, କଳାଧନ ଉଚ୍ଛେଦ ପାଇଁ ବିମୁଦ୍ରୀକରଣ ବ୍ୟବସ୍ଥା ଭଳି କେତେକ ପଦକ୍ଷେପକୁ ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତି ବୋଲି ଅଭିହିତ କରିଛନ୍ତି ଗୋଏଲ। ଅରୁଣ ଜେଟଲୀଙ୍କ ଅସୁସ୍ଥତା ଜନିତ ଅନୁପସ୍ଥିତିରେ ବଜେଟ୍ ଉପସ୍ଥାପନ କରିଥିଲେ ପୀୟୁଷ ଗୋଏଲ। ବଜେଟ୍ ଅଭିଭାଷଣ ଆରମ୍ଭ କରିବା ପୂର୍ବରୁ ଜେଟଲୀଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ ଗୋଏଲ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦକ୍ଷ ନେତୃତ୍ୱକୁ ପ୍ରଶଂସା କରିଥିଲେ। Bureau report, News 18 Odia.
ଅନ୍ତରୀଣ କେନ୍ଦ୍ର ରେଳ ବଜେଟ୍ରେ ଓଡ଼ିଶା ପାଇଁ ରହିଛି ଅନେକ ଘୋଷଣା। ଏଥିରେ ରହିଛି 6ଟି ନୂଆ ରେଳ ଲାଇନ୍ ଓ 11ଟି ଲାଇନ୍ର ଦୋହରୀକରଣ ପ୍ରକଳ୍ପ। ତାଳଚେର ଅନୁଗୁଳ 14.5 କିଲୋମିଟର ନୂଆ ରେଳପଥ ପାଇଁ 278 କୋଟି, ଅନୁଗୁଳ ସୁକିନ୍ଦା 98.7 କିଲୋମିଟର ନୂଆ ଲାଇନ୍ ପାଇଁ 250 କୋଟି, ହରିଦାସପୁର ପାରାଦୀପ 82 କିଲୋମିଟର ନୂଆ ଲାଇନ୍ ପାଇଁ 400 କୋଟି, ତାଲଚେର ବିମଳାଗଡ଼ 154 କିଲୋମିଟର ନୂଆ ଲାଇନ୍ ପାଇଁ 150 କୋଟି, ଜୟପୁର ମାଲକାନଗିରି 127 କିଲୋମିଟର ନୂଆ ଲାଇନ୍ ପାଇଁ 70 କୋଟି, ଜୟପୁର ନବରଙ୍ଗପୁର 38 କିଲୋମିଟର ନୂଆ ଲାଇନ୍ ପାଇଁ 10 କୋଟି। ପୂର୍ବତଟ ରେଳବାଇକୁ ଏଥର ମିଳିଛି ମୋଟ 7010 କୋଟି ଟଙ୍କା। ନୂଆ ଲାଇନ୍ ନିର୍ମାଣ ପାଇଁ 2630 କୋଟି ଓ ଯାତ୍ରୀଙ୍କ ସୁବିଧା ପାଇଁ ମିଳିଛି 181 କୋଟି ଟଙ୍କା। ସମ୍ବଲପୁର ତାଲଚେର ରେଳପଥ ଦୋହରୀକରଣ ପାଇଁ 249 କୋଟି ଏବଂ କୋରାପୁଟ ସିଙ୍ଗାପୁର ରେଳ ଲାଇନ୍ ପାଇଁ ଦୋହରୀକରଣ ପାଇଁ ମିଳିଛି 205 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତ ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ରାତିର ତାପମାତ୍ରା ହାରାହାରି ସ୍ତରଠାରୁ 2ରୁ 4 ଡିଗ୍ରୀ ତଳେ ରହିବ। ଗୁରୁବାର ଅପେକ୍ଷା ଶୁକ୍ରବାର ରାତିରେ ତାପମାତ୍ରା ସାମାନ୍ୟ ବଢ଼ିଛି। ଗତକାଲି 15ଟି ସହରରେ ପାରଦ 10 ଡିଗ୍ରୀ ତଳେ ରହିଥିଲା, କିନ୍ତୁ ଆଜି 9ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 9.9 ଡିଗ୍ରୀ ରେକର୍ଡ କରାଯାଇଛି। ଏଣିକି ତାପମାତ୍ରା ଧୀରେ ଧୀରେ ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡକୁ ନୂତନ ଜିଲ୍ଲା ମାନ୍ୟତା ଦାବିରେ ତେଜିଲା ଆନ୍ଦୋଳନ। ପଦ୍ମପୁର ମିଳିତ କ୍ରିୟାନୁଷ୍ଠାନ କମିଟି ଉପଜିଲ୍ଲାପାଳ ଅଫିସ, ତହସିଲ, ବ୍ଲକ, ଟ୍ରାଜେରୀ ଭଳି ବିଭିନ୍ନ ସରକାରୀ ଅନୁଷ୍ଠାନ ଗେଟ୍ରେ ତାଲା ପକାଇ ଅଚଳ କରିଥିଲେ। ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ ସହିତ ଅଞ୍ଚଳର 46ଟି ସଂଗଠନ ଆନ୍ଦୋଳନରେ ସାମିଲ ହୋଇଥିଲେ। ସରକାରୀ ଅନୁଷ୍ଠାନ ବନ୍ଦ ହୋଇଥିବାରୁ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଅନୁଗୁଳ ପାଲଲହଡ଼ା କୁଞ୍ଜାମ ଗାଁରେ ମହିଳାଙ୍କ ମଦ ବିରୋଧୀ ଅଭିଯାନ। ମଦ ବିକ୍ରିକୁ ବିରୋଧ କରି ଶତାଧିକ ମହିଳା ହାତରେ ପ୍ଲାକାର୍ଡ ଧରି ଗାଁ ପରିକ୍ରମା କରିଛନ୍ତି। ମଦ ପିଉଥିବା ବ୍ୟକ୍ତିଙ୍କୁ ଗାଁର ନିୟମ ଅନୁଯାୟୀ କଠୋର ଦଣ୍ଡ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳା। ରାଜ୍ୟପାଳ ଗଣେଶୀ ଲାଲ ଦିନିକିଆ କନ୍ଧମାଳ ଗସ୍ତ କରିଛନ୍ତି। ଜିଲ୍ଲାପାଳଙ୍କ ସଭାଗୃହରେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସହିତ ଆଲୋଚନା କରିବା ସହିତ ବିଶେଷ କରି ହଳଦୀ ଚାଷୀଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଛନ୍ତି। ଏସ୍ଏଚ୍ଜି ସଦସ୍ୟଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀ ମଧ୍ୟ ବୁଲି ଦେଖିଥିଲେ ରାଜ୍ୟପାଳ। ଏହାପରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବିଭାଗୀୟ ଅଧିକାରୀଙ୍କ ସହିତ କରିଥିଲେ ସମୀକ୍ଷା ବୈଠକ। ସେଠାରୁ ଚକାପାଦ ବିରୂପାକ୍ଷ ମନ୍ଦିର ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମ ପରିଦର୍ଶନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଛାତ୍ରବୃତ୍ତି ପ୍ରଦାନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଅଭିଯୋଗ ହୋଇଛି। ଏନେଇ ରାଜ୍ୟ ବିଜୁ ଛାତ୍ର ଜନତା ଏବଂ ଯୁବ ଜନତା ଦଳ ପକ୍ଷରୁ ଜଗତସିଂହପୁରରେ ଆରମ୍ଭ ହୋଇଛି ମୋ ଭବିଷ୍ୟତ ସ୍ୱାକ୍ଷର ଅଭିଯାନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ସମାବେଶରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏନେଇ କେନ୍ଦ୍ର ସରକାର ପଦକ୍ଷେପ ନ ନେଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି।